ଶାଢ଼ୀ କି ରଙ୍ଗେ ଯାଇଛି ଜଡ଼ି, କି ମୋହିନୀ ମନ୍ତ୍ର ଜାଣେ କଲା ସେ ଜଣେ। ସିନ୍ଦୁର ବିନ୍ଦୁ ଲଲାଟେ, ରଙ୍ଗ ଦିଶିଣ ଚଟେ, ନୟନେ ସରୁ ଅଞ୍ଜନ ବାରି ଗଗନେ। ଲୋକେ ଡାକିବେ ତୁଲିକି, ଏଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି ବଳି ବଳିକି ବଳି। ଶବର ଶବର ବୋଲି ଖୋଜି ଗ୍ରାମେ ଗ୍ରାମେ ବୁଲି, କହେ ରଘୁନାଥ ଯାର ହେଲା ବାହାର।
ଓ ପିଲାମାନେ, କୋଲି ଖାଇବ ତ ଆସ କୋଲି। ଓ ପିଲାମାନେ, କୋଲି ଖାଇବ ତ ଆସ କୋଲି। ଓ ମଉସାମାନେ, କୋଲି ଖାଇବ ତ ଆସ କୋଲି।
ଶବରୀ,
ଓ ସାନ୍ତେ,
ତୁ କଣ ଆଣିଛୁ?
ମୁଁ କୋଲି ଆଣିଛି।
କୋଲି ଆଣିଛୁ?
ହଁ।
ଆରେ କଣ କଣ ସବୁ କୋଲି ଆଣିଛୁ?
ବହୁତ ପ୍ରକାର କୋଲି ଆଣିଛି।
ବହୁତ ପ୍ରକାର କୋଲି ଆଣିଛୁ?
ହଁ।
ଆଚ୍ଛା, କଣ କଣ ସବୁ କୋଲି ଆଣିଛୁ କହିପାରିବୁ?
କହିପାରିବି।
କହିଲୁ, କହିଲୁ।
ତାହେଲେ କହୁଛି।
ଏ ପିଲେ, ପେଣ୍ଡାଲ ଭିତରୁ ବାହାରକୁ ବାହାର। ଏ ପିଲେ।
ଆମ୍ବ ଜାମୁଲ ନରା କଳି, ଲେମ୍ବୁ କର୍ମଗା ବରା କଳି, ଡାଲନା ବାଇଚ କଣ୍ଟାଇ ଗିର, ତାରତା କମଳ ରେଶମ ତାର, ଖଜୁରୀ ଚାଉଳ ଜୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି ସତେ। ଓ ଶବରୀ, ଆରେ କୋଳି ତ କହିଲୁ, ତାର ମୂଲ୍ୟ କହିଲୁ ତ?
ଓ ସାନ୍ତେ, ହଁ। ମୂଲ୍ୟ କହୁଛି ତ।
କଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଚିଲେ ବଡ଼ାଇ ଗୁଣ, ତେର କୋଟି ଗୁଣ ଦି ତେର, ଅଣକୁ ଦିଏ ମୁଁ ଦି ଦି ତେର, ତୁ କି ଅତର ଆଣଇ ଯାଉ, ଚାରି ପୁଞ୍ଜା କୋଳି ଦିଆଇ ଯାଉ, ଭଳି କି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଓ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ ମଧ୍ୟ କହିଲୁ।
ଓ ସାନ୍ତେ, ହଁ। ହଁ।
ଆଚ୍ଛା, ତୋ ଖୋସାର ଚରିତ୍ର କହିବୁନି?
ମୋ କୋଷାର ଚରିତ୍ର?
ହଁ।
ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ତାହେଲେ କହୁଛି।
କୋସାର ଚରିତ୍ର ଶୁଣ ହେ ନରେ, 100 ଜଣା କାଟି ଦିଏ ନିଆରେ, ସଜାଡ଼ି ଥାଏ ମୁଁ ବାବା ବୋଲିକି, ବାଇଚ ବାନ୍ଧେ ଏତିକି ପେତି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହି ଛପୁଞ୍ଜା ଗୋଡ଼ା, 10 ପାଇ 10 ହାତୀ, ତାଙ୍କୁ ରଖିଥାଏ ଦିବସ ରାତି, ଏମନ୍ତ କୋଷା ଯୁବା ପୁରୁଷଙ୍କ ଜାଣିତେ କଥା। ଶବରୀ, ତୋ ଖୋସାର ଚରିତ୍ର ମଧ୍ୟ କହିଲୁ, ତୋ ନାଁଟା କହିଲୁନି?
ଓ ସାନ୍ତେ, ହଁ। ମୋ ନାଁ? ତାହେଲେ କହୁଛି ଶୁଣ।
ମଧୁଆ ଭୋଳା ଚନ୍ଦ୍ରାନନୀ, ନାଇଁ ନାୟିକା ସୀମନ୍ତନୀ, ବାମ ବାମକା ଗିରିଜବତୀ, ବନିତା ଯୋଶୀ ଓ ପ୍ରିୟାବତୀ, ନବାଙ୍ଗନା ଉଷାଧରୀ, ମୃଗନୟନ ହେମଗରି, କହୁଛି ସତ ସୁମିତା ବୋଲିବ ନାମ ବିଖ୍ୟାତ। ଶବରୀ,
ଓ ସାନ୍ତେ,
ତାହେଲେ ତୋ ନାଁଟା ମଧ୍ୟ କହିଲୁ, ମତେ ସେମିତି କୋଳି ପୁଞ୍ଜି ଦେବୁନି?
ହଁ। ସେମିତି କୋଳି ଗଣ୍ଡେ ଦେଇ ଦିଅନ୍ତି ଯେ କାଲିଠାରୁ ମୋ ଶବର କୁଆଡ଼େ ହଜି ଯାଇଛି। ଯଦି ମୋ ଶବରକୁ ମୋତେ ଭେଟେଇ ଦେବେ, ତାହେଲେ ସେମିତି ଗଣ୍ଡେ କୋଳି ଦିଅନ୍ତି।
ତୋ ଶବରକୁ ଭେଟେଇ ଦେଲେ ସେମିତି କୋଳି ପୁଞ୍ଜି ଦେବୁ?
ହଁ।
ତୋ ଶବର ନାଁ କଣ?
ମୋ ପତି ଯେସନେ ଚନ୍ଦ୍ରମା କେଶନେ ପଦ୍ମାବତୀ ମୋର ଶାଶୁ ହେ, କଥା କହୁଅଛୁ ବଳି ବଳି, ତୁଇ ମଣିଷ ନା ତୁଇ ପଶୁ।
ଓ ଶବରୀ, ତୁ କଣ ରାଗିଲୁ?
ଓ ସାନ୍ତେ, ଆଉ ରାଗିବିନି? କହିଲେ ଦେଖି, ଏ ସଂସାର ମଧ୍ୟରେ ଯେତେକ ସ୍ତ୍ରୀ ଲୋକ ଅଛନ୍ତି, କିଏ କା ପୁରୁଷ ନା ଟୁଣ୍ଡ ଧରୁଛନ୍ତି ଯେ ମୁଁ ଧରିବି?
ତାହେଲେ କେମିତି ଜାଣିବି ମୁଁ?
ମୁଁ ବୁଝାଇ କହିଦେବି।
ଶୁଣ ହେ ସଜନେ, ମୋ ପତି ନାମ ଗ୍ରନ୍ଥ ଅକ୍ଷରରେ ବୁଝ ଆପଣ, ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଜାତି କିସ ବୁଝିଲେ, ଏକ ଚକୁ ଗଲେ ପଲକି କିସ, କୃଷ୍ଣକୁ ମନରେ ଏକ ଗୃହସ୍ଥ ନାମଟି ସମାଧାନ ମାନେ ଶୁଣେ। ଶବରୀ, ତୁ ରାଗରେ ଏମିତି ସବୁ କଣ କଣ କହିଲୁ, ମୁଁ କିଛି ବୁଝିପାରିଲିନି।
ସାନ୍ତେ। ବୁଝିପାରିଲେନି?
ନା।
ତାହେଲେ ବୁଝେଇ କହୁଛି ଶୁଣ।
କହିଲୁ କହିଲୁ।
ଶୁଣ ଏ ସୁଜନେ, ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରିକିତା ଆଗେ କିଏ କହିଲେ?
ପରିକିତା ଆଗରେ ଶୁକ କହିଲେ।
ସୁଟାକୁ ଲୋପ କରିଦିଅ।
କଣ ଆସିଲା?
ଦଶରଥଙ୍କର ତିନି ରାଣୀ କିସ ଭୁଞ୍ଜିଥିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଯାହାର ଏକ ଚକ୍ଷୁ ତାକୁ କିସ ବୋଲନ୍ତି?
ଯାହାର ଏକ ଚକ୍ଷୁ ତାକୁ କଣା ବୋଲି ବୋଲନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତ ସ୍ୱାମୀ ନା କରୁଣା?
ନାଇଲେ ସାନ୍ତେ, ଆହୁରି ଅଛି।
କହିଲୁ କହିଲୁ।
କୃଷ୍ଣଙ୍କୁ ବନରେ କିଏ କଲା ଗ୍ରାସ?
କୃଷ୍ଣକୁ ବନରେ ବକଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପନରେ କନ୍ଦର୍ପ ନାଶ?
ହର ଶାପନରେ କନ୍ଦର୍ପ ନାଶ।
ହଟାକୁ ଲୋପ କରିଦିଅ।
ଆରେ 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 ଆରେ, ତାହେଲେ ତ ସ୍ୱାମୀ ନା କରୁଣାକର।
ସେଇଆ ଲୋ ସାନ୍ତେ।
ଠିକ ଅଛି, ତାର ସେର କୁଳିବି ତା ତ ଶବର ଆସିଲେ ମୁଁ ତାକୁ କହିଦେବି।
ଠିକ ଅଛି। ଓ ପିଲାମାନେ, କୋଲି ଖାଇବା ଆସ କୋଲି। ଓ ମାଉସା ମାନେ, କୋଲି ଖାଇବା ଆସ କୋଲି। ଓ ବାଳକ ବାଳକ ମାନେ, କୋଲି ଖାଇବା ଆସ କୋଲି।